ନମସ୍କାର, ପ୍ରତିବାଦ ସ୍ୱରକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆଳୁ ଖୋଳିଲେ ମହାଦେବ ବାହାରିବା ଭଳି ଆଜି ଜାଣିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତିରି କଥା। ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖିଲେ ସତେ ଯେମିତି ଲାଗୁଛି ଏବେ ଯାଏ ବିକାଶର ଛିଟା ପଡ଼ିନି। ଏଥିପାଇଁ ଦାୟୀ କିଏ? ସରକାର, ନେତା, ଜନତା ନା ପ୍ରିୟପ୍ରୀତି? ଅନେକ ପ୍ରଶ୍ନବାଚୀ। ବିଗତ ଗୋଟିଏ ବର୍ଷ ପୂର୍ବେ ଆମ ନିନ୍ଦୁକ ନ୍ୟୁଜ୍ରେ ପ୍ରକାଶ ପାଇଥିଲା ବିନା ଉପସ୍ଥାନରେ ଦରମା। ଏବେ କିନ୍ତୁ ଓଲଟା, ବସି ବସି ଦରମା, ପୁଣି ପ୍ରିୟା ପ୍ରୀତିର ଆସର। ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ।
ଆଳୁ ଖୋଳିଲେ ମହାଦେବ ବାହାରିବେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜାଣିବା ଭିତିରି କଥା। ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକ ଅଧୀନସ୍ଥ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖିଲେ ସତେ ଯେମିତି ଲାଗୁଛି ଏବେ ଯାଏ ବିକାଶର ଛିଟା ପଡ଼ିନି। ଏଥିପାଇଁ ଦାୟୀ କିଏ? ସରକାର, ନେତା, ଜନତା ନା ପ୍ରିୟପ୍ରୀତି? ଅନେକ ପ୍ରଶ୍ନବାଚୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନାରେ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରର ନବକଳେବର ହେଉଥିବା ବେଳେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ବଦଳିବା ପରିବର୍ତ୍ତେ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ବିଗତ ଗୋଟିଏ ବର୍ଷ ପୂର୍ବରେ ନିନ୍ଦୁକ ନ୍ୟୁଜ୍ରେ ପ୍ରକାଶ ପାଇଥିଲା ବିନା ଉପସ୍ଥାନରେ ଦରମା। ଏବେ କିନ୍ତୁ ଓଲଟା, ବସି ବସି ଦରମା ଓ ପ୍ରିୟା ପ୍ରୀତିର ଆସର। ସୂଚନା ମୁତାବକ ନବକଳେବର ପାଇଁ ସର୍ବମୋଟ 54,53,000 ଟଙ୍କାର ଭିତ୍ତିଭୂମି ବିକାଶ ପାଇଁ ପିଡବ୍ଲ୍ୟୁଡି, ଆରଡି ଓ ଏନ୍ଆର୍ଏଚ୍ଏମ୍ରୁ ଅନୁଦାନ ଥିବାବେଳେ କେବଳ ଏନ୍ଆର୍ଏଚ୍ଏମ୍ ମାଧ୍ୟମରେ ଫାଟକ ଓ ପାଚେରୀ କାମ ଚାଲିଛି। ଶବ ବ୍ୟବଚ୍ଛେଦ ଗୃହ ସହିତ ଅନ୍ୟାନ୍ୟ କାମ ଆରମ୍ଭ ହୋଇନି। ସୂଚନା ମୁତାବକ ସ୍ଥାନ ନିରୂପଣ ପ୍ରକ୍ରିୟା ବିଳମ୍ବ ଯୋଗୁଁ କଣ୍ଟ୍ରାକ୍ଟର ଟେଣ୍ଡର ଛାଡ଼ି ଦେଇଥିବା ଜଣାଯାଇଛି। ଅପର୍ଯ୍ୟାପ୍ତ ଅର୍ଥ ଥିବା ସତ୍ତ୍ୱେ କାର୍ଯ୍ୟାଳୟ ପାଇଖାନାର ମରାମତି ହୋଇପାରିନି କି ରୋଗୀମାନଙ୍କ ପାଇଁ ଶୁଦ୍ଧ ପିଇବା ପାଣି, ଷ୍ଟାଫମାନଙ୍କ ପାଇଁ ଡ୍ୟୁଟି ରୁମ୍ରେ ଉଷ୍ମତାରୁ ତ୍ରାହି ପାଇଁ ଆଖି ଦେଖାଣିଆ ବ୍ୟବସ୍ଥା ହୋଇପାରିନି। ସବୁଠାରୁ ଅଧିକ ଗୁରୁତ୍ୱ ଦେଉଥିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାତୃ ଓ ଶିଶୁ ବିକାଶ କ୍ଷେତ୍ରରେ, ମାତ୍ର ଏଠାରେ ପ୍ରସୂତି ବିଭାଗରେ ଥିବା କୌଣସି ବେଡ୍ରେ ବେଡସିଟ୍ଟିଏ ନାହିଁ। ଜେନେରେଟର ଲାଗିବାର 6 ମାସରୁ ଉର୍ଦ୍ଧ୍ୱ ହେଲାଣି, କାର୍ଯ୍ୟକ୍ରମ ହୋଇପାରିନି। ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁସ୍ଥ ବାତାବରଣ ନାହିଁ। କେନ୍ଦ୍ରର ଆମ୍ବୁଲାନ୍ସ ବର୍ଷ ବର୍ଷ ଧରି ଗ୍ୟାରେଜରେ ପଡ଼ିଛି, ଆସିପାରୁନି। ମାତ୍ର ଡ୍ରାଇଭରର ଦରମାରେ ଅବହେଳା ନାହିଁ। ତଦ୍ରୂପ ଜଣେ ରୋଷେଇଆ ନିଯୁକ୍ତି ଥିବାବେଳେ ରୋଗୀଙ୍କ ଖାଦ୍ୟ ଯୋଗାଣ ନିମନ୍ତେ ବାହ୍ୟ ସଂସ୍ଥାକୁ ନିଯୁକ୍ତି ଦିଆଯାଇଛି। ଉଭୟଙ୍କ ଯଦି ଏଠାରେ ଅନାବଶ୍ୟକ, ତାହେଲେ ଅନ୍ୟତ୍ର ବଦଳି ନ କରିବା ରହସ୍ୟ କ'ଣ? ପୁଣି ଦୀର୍ଘ 20 ବର୍ଷରୁ ଅଧିକ ଜଣେ ଜଣେ କର୍ମଚାରୀଙ୍କ ବଦଳି ନ ହେବା ଓ ବଦଳି ହୋଇ ପୁଣି 6 ମାସ ପରେ ଏଠାକୁ ବଦଳି ହୋଇ ଆସିବା, 3 ଜଣ ସୁପରଭାଇଜର ଥିବା ସ୍ଥଳେ ଜଣେ ଉପକେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟକର୍ମୀ ଯୋଗେଶ ଚନ୍ଦ୍ର ସ୍ୱାଇଁ ନନ୍ଦାପଡ଼କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ବାସଗୃହ ଯୋଗାଇ ଦେବା ଓ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀଙ୍କୁ ଘର ନ ମିଳିବା ରହସ୍ୟମୟ। କରୋନା ଯୋଦ୍ଧା ଭାବରେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଜନତାଙ୍କ ସେବା ନିରନ୍ତର ପାଇଁ ସରକାର ଅଗ୍ରିମ 4 ମାସର ଦରମା ଦେବାର ବ୍ୟବସ୍ଥା ଥିବାବେଳେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ ଏଥିରୁ ବାଦ ପଡ଼ିଛନ୍ତି। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ଲହୁଣୀପଡ଼ା ନିର୍ବାହୀ ଅଧିକାରୀ ହିଁ ଅଛନ୍ତି। ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, ସେଠାକାର କିରାନୀ ଠିକ୍ରେ ଆସୁନାହାନ୍ତି କି ତଥ୍ୟ ପ୍ରଦାନ କରୁନାହାନ୍ତି, ଯାହା ପାଇଁ ଏ ସମସ୍ୟା। ମାତ୍ର ବିଶେଷ ସୂତ୍ରରୁ ଜଣାପଡ଼େ, ପୂର୍ବତନ ଲହୁଣୀପଡ଼ାର କିରାନୀ ବର୍ତ୍ତମାନ ସୁନ୍ଦରଗଡ଼ ସିଡିଏମ୍ ଅଫିସରେ କିରାନୀ ଥିବାବେଳେ ସେ କୋଇଡ଼ାର ବିଲ୍ କରୁଛନ୍ତି। କୋଇଡ଼ା କିରାନୀକୁ ବାଦ ଦେଇ ଭୁବନେଶ୍ୱର ପ୍ରଧାନ ଏ ମଧୁଚନ୍ଦ୍ରିକାର କାରଣ ରହସ୍ୟଭୂତ।
ପ୍ରାୟ ଫିଲ୍ଡ ଷ୍ଟାଫ୍ ସେଣ୍ଟର ଗୁଡ଼ା ରହିବା କଥା, ସେ ସେଣ୍ଟରରେ ସେମାନେ ରହିବାଟା ତାର ଉପରେ ଆପଣଙ୍କର କ'ଣ ମତାମତ?
ରହୁନାହାନ୍ତି।
ଶୁଣ, ମୁଁ ଅଲରେଡ଼ି ତାଙ୍କୁ ନୋଟିସ୍ ଦେଇସାରିଛି, ହେଲା। ଗତ ମିଟିଂରେ ଆମେ ଡିସ୍କସନ୍ ଅଲରେଡ଼ି ହେଇସାରିଛି, କରାହେଇଛି। ସେମାନେ ରହିବେ, ରହିବା ପାଇଁ କୁହାହେଇଛି, ମିଟିଂରେ ଆଲୋଚନା ହେଇଥିଲା। ଆଉ ମାନେ ସେମାନେ ରହିବେ ତ ଆଉ ବାଧ୍ୟ ଆଉ ହେଲା, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ହେଲା। ହଁ।
କୋଇଡ଼ା ଲହୁଣୀପଡ଼ା।
ଆଜ୍ଞା।
ତ କୋଇଡ଼ାଟା କେମିତି ମେଣ୍ଟେନାନ୍ସ କରୁଛନ୍ତି, ଏଠି କେମିତି ଚାଲିଛି?
କୋଇଡ଼ାଟା ଦେଖନ୍ତୁ, କୋଇଡ଼ାଟା ମାନେ ସେଠି ଜଣେ ସାର୍ ଅଛନ୍ତି, ହେଲା। ମୁଁ ଆକାଉଣ୍ଟ କାମ ଦେଖୁଛି, ହେଲା। ଆଉ ଏଠି ମାନେ ବେଶୀ ଟାଇମ୍ ଦେଉଛି, କାରଣ ଏଇଟା ମୋର ପ୍ୟାରେଣ୍ଟସ୍, ସେଇଟା ଏଡ଼ିସନାଲ୍ ମୁଁ ଚାର୍ଜ।
କୋଇଡ଼ାରେ ଅଲରେଡ଼ି ଜଣେ ଅଛନ୍ତି।
ଅଛନ୍ତି।
ସାର୍ଙ୍କର ଭିଜିଲାନ୍ସ ହେଇଥିଲା ତ କ୍ଲିୟରେନ୍ସ ହେଇନି, ସେ ଗାଡ଼ି ନା ତ ଏକ ଦିନ ଇଣ୍ଟରେଷ୍ଟ ନାହିଁ ସାର୍ ଦେବା ଲାଗି, କେହି ଥିଲା ରାଜି ନାହିଁ। ହେଲେ ଷ୍ଟାଫ୍ ଦରମା ନାହିଁ ପାଇଲେ ଯଦି ଷ୍ଟ୍ରାଇକ୍।
ହଁ, ବଡ଼ ଜିନିଷ ସେଇ ମୋ ବେଶୀ କୋଶ୍ଚିନ୍ଟା ହେଲା, ସେମାନେ ଦରମା ପାଇପାରୁନାହାନ୍ତି, ଯେଉଁ ସମସ୍ୟାଟା ହେଉଛି। ଯଦି ଇନଚାର୍ଜ ଜଣେ ରହିଲେ ସେଇଟା ପ୍ରୋବ୍ଲେମ୍ ହବନି ସେଠି?
ପ୍ରୋବ୍ଲେମ୍।
ସାଇନ୍ରେ ଅସୁବିଧା ନାହିଁ, ସାର୍ ଯାଉଛନ୍, ମ୍ୟାନେଜ କରି ଯାଉଛନ୍, କିନ୍ତୁ ଗୋଟେ ଜିନିଷ ହଉଛି କ୍ଲରିକାଲ ନାହିଁ ସେଠି।
ଯୋଉ କ୍ଲାର୍କଟା କ୍ଲାର୍କଟା
ଭୁବନେଶ୍ୱର ପଳେଇଲା, ସେ ଭିତର କଥା ଜାଣିଛ, ଆଜିକାଲି ଜଣେ ଡ୍ୟୁଟି ନାହିଁ ଗଲେ ତମେ କିରାଣୀ କିଛି କରିନେଇ ପାର।
କିଛି କରିନି।
କ୍ଲାର୍କଟା ମାନେ କାମ କରୁନି, ହେଲା। ତା ନାଁରେ ଏକ୍ସପ୍ଲାନେସନ୍ ଦିଆହେଇଛି, ହେଲା। ସେ ଆସୁନି ଅଫିସ, ଅଛି କିନ୍ତୁ ଆସୁନି, କାମ କରୁନି, ହେଲା। ତ ସେଇଟା ଅସୁବିଧା ହେଉଛି। ଆଉ ମୁଁ ତ CDO ସାର୍ଙ୍କୁ ଜଣେଇ ଦେଇଛି ଯେ ସେ ବି ଜାଣିଛନ୍ତି।
ତାପରେ ଏଠି ଆପଣଙ୍କର ଆମ୍ବୁଲାନ୍ସର ଯେଉଁ ଆମ୍ବୁଲାନ୍ସଟା ଥିଲେ, ସେଇଟା ବର୍ତ୍ତମାନ ପ୍ରେଜେଣ୍ଟ ଅଛି ନା ନାହିଁ ଗଭର୍ଣ୍ଣମେଣ୍ଟ?
ଆମର ଆମ୍ବୁଲାନ୍ସଟା ସେଇଟା ରିପେୟାରିଂ ଲାଗିଯାଇଛି, ହେଲା। ରିପେୟାରିଂ ହେଇନି, ସରିନି, ଏଇ ଲକଡାଉନ୍ ପାଇଁ ସେଇଟା ରହିଗଲା।
ସେଟା କେତେ ଦିନ ହବ ବନ୍ଦ ଅଛି?
ହେଇଯିବ ସେଇଟା, ମାନେ ଏଇଟା ଅଲମୋଷ୍ଟ ମାନେ 6 ମାସ 7 ମାସ ତ ହେଇଯିବ।
ସାର୍, ବେଶୀ ହେବ। ମୁଁ ଶାସନ ସାର୍ ମ୍ୟାଡ଼ାମ୍ ଥିଲାବେଳେ ବି ମୁଁ ଏଇ କୋଶ୍ଚିନ୍ କରିଥିଲି ସେତେବେଳେ ବି ଆସିକି ଯେ ଆମ୍ବୁଲାନ୍ସ କଥା।
ବେଶୀ
ତ ଗୋଟେ ବେସିକ୍ ପ୍ରଶ୍ନ ଯେ ଯଦି ଆମ୍ବୁଲାନ୍ସ ନାହିଁ, ଗୋଟେ ଡ୍ରାଇଭର ବେକାର ବସିକି ଏଠି ଦରମା।
ସେଇ କଥା ମୁଁ କହୁଥିଲି ତାଙ୍କୁ, ମାନେ ସେ ଟୋଚନ କରିକି ଆଣି ଆସିବ, ଯଦି ହଉନି ସେଇଟା ଆଣିକି ତାକୁ ରିଲିଫ୍ କରିଦେବି ମୁଁ, ହେଲା। ଯେହେତୁ ସେ ମାନେ ରିସିଭ୍ କରିକି ଗାଡ଼ିଟା ନେଇଛି, ତ ସେଇଥିପାଇଁ ତାକୁ ରିଲିଫ୍ କରାହେବନି, ନହେଲେ ରିଲିଫ୍।
ମାନେ ଗାଡ଼ି ଯୋଉଠି ରିପେୟାରିଂ ହେଉଛି, ଡ୍ରାଇଭର ଅଛି?
ହଁ।
ସେଇଠି ଅଛି?
ହଁ, ସେ ଆସୁଛି, ଡ୍ରାଇଭର ଅଛି, ହେଲା, ସେଠି ସେ ଅଛି। ତ ସେ ଟୋଚନ କରିକି ତାକୁ ଏଇ ଲକଡାଉନ୍ ଆଗରୁ କହିଥିଲି, ଟୋଚନ କରିକି ନେଇ ଆ, ତୁ ଏଠି ସବମିଟ୍ କରିଦେବୁ, ସବମିଟ୍ କରିଦେଲା ପରେ ତୋତେ ମୁଁ ରିଲିଫ୍ କରିଦେବି, ତୁ CDO ସାର୍ଙ୍କୁ ଯାଇକି ସେଠି ଇଏ କରିବୁ।
ତାହେଲେ ସାର୍, ଯେଉଁ ପେସେଣ୍ଟ ରହୁଛନ୍ତି, ତାଙ୍କର ଫୁଡ୍ ବ୍ୟବସ୍ଥାଟା କେମିତି କରାହେଇଛି ମେଡ଼ିକାଲରେ?
ସକାଳେ ମାନେ ନାସ୍ତା ଦିଆହେଉଛି, 12ଟାରେ ଭାତ, ରାତିରେ।
ଟେଣ୍ଡର ନା ଆପଣଙ୍କର?
ହଁ, ଟେଣ୍ଡର ହେଇଛି, ଟେଣ୍ଡର।
ଯଦି ଟେଣ୍ଡର, ଏଠି ଜଣେ ଆପଣଙ୍କର ଷ୍ଟାଫ୍ ଜଣେ ରହୁଛନ୍ତି, ଆପଣଙ୍କର ଯେଉଁ କୁକର ଜଣେ ମେଡ଼ିକାଲରେ, ତ ତାକୁ କୌଣସି ମାନେ ଯଦି ଆମର ଏଠି ସେ ସିଷ୍ଟମ୍ ନାହିଁ, ତ ଗୋଟେ ଷ୍ଟାଫ୍ଟା ଏକ୍ସଟ୍ରା ରହିବାଟା ବି ଏଇଟା ଆମ ଗଭର୍ଣ୍ଣମେଣ୍ଟର ଲସ୍। ଆମେ ଜାଣୁ ଜାଣୁ ଆମେ ଲସ୍ କରୁଛେ, ଆଉ ସେଇଟା ଆମେ ପ୍ରଶ୍ରୟ ଦେବା ମାନେ।
ଶୁଣନ୍ତୁ, ମାନେ ଯେହେତୁ ସେଟା ଗୋଟେ ମାନେ ସେଟା ଟେଣ୍ଡର ପ୍ରୋସେସ୍ ହିଁ କରାଯାଏ, ହେଲା। ତ ସେଇ ହିସାବରେ ସେ ନିୟମ ଯାହା ଅଛି, ସେଇ ହିସାବରେ ଆମେ କରୁଛୁ ଆଉ, ହେଲା।
ସେ ତାଙ୍କର କାମ କ'ଣ ଅଛି?
ଆମ ସେ ଆଟେଣ୍ଡାଣ୍ଟ କାମ କରୁଛି, ହେଲା। ଆଟେଣ୍ଡାଣ୍ଟ କାମ। ଆମ ପାଖରେ ଘର ନାହିଁ ରାନ୍ଧିବା ପାଇଁ, ହେଲା। ଆମ ପାଖରେ ୟୁଟେନ୍ସିଲ୍ ଅଛି, କିନ୍ତୁ ଘର ନାହିଁ ରାନ୍ଧିବା ପାଇଁ।
ସାର୍, ଶେଷରେ ଗୋଟେ ସଜେସନ୍, ଆମେ ଆପଣଙ୍କର ପାଇଁ କ'ଣ ଗୋଟେ ସୂଚନା ଦେଇପାରିବୁ ଯେ ଗୋଟେ ଇନଚାର୍ଜ ହିସାବରେ ଆପଣଙ୍କଠୁ ଆମେ ଚାହୁଁ ମତାମତ ଯେ ଆମେ ଏଇ ଲହୁଣୀପଡ଼ା ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର, ତାର ବିକାଶ ଭିତ୍ତିଭୂମିଟା ଆମେ କେମିତି ସହଯୋଗ କରିପାରିବୁ?
ଭିତ୍ତିଭୂମି ବହୁତ ମାନେ ନିରାଶଜନକ, ହେଲା। ତ ଯେଉଁମାନେ ଦାୟିତ୍ୱରେ ଥିଲେ, ମାନେ ସେମାନେ ଠିକ୍ ସେ ମାନେ କରିନାହାନ୍ତି। ମୁଁ ଆସିଲା ପରେ ଏବେ ମାନେ 54 କୋଟି 53 ଲକ୍ଷ ଟଙ୍କାର ମାନେ ସବୁ ବିଲ୍ଡିଂ ତିଆରି ହେବ କହିକି ମାନେ ସାଙ୍କସନ୍ ହେଇକି ଅଲରେଡ଼ି DMFରୁ ଆସିଯାଇଛି, ହେଲା। ଏଇଟା କାମ ଚାଲିଛି, ବାଉଣ୍ଡ୍ରି କାମ ଚାଲିଛି, ହେଲା। ତାପରେ ସେମାନେ ମାପିକି ନେଇଛନ୍ତି, ଟେଣ୍ଡର ବି ହେଇଯାଇଛି, ହେଲା। ଆଉ ଟେଣ୍ଡର ବି ହେଇଯାଇଛି, ଆଉ କିଛି କାମ ଆମ PWD ନେଇଛି, ହେଲା। ଆଉ ଆଉ କାମ ଆମର ଇଏ କ'ଣ କି RD ନେଇଛି ହେଲା। ଏଇଟା ଯେଉଁଟା କାମ କରୁଛି, ଏଇଟା ଆମର ମାନେ NRHM ଗେଟ୍ଟା ଆଉ ବାଉଣ୍ଡ୍ରିଟା ଆମର NRHM କାମ କରୁଛି। ଟୋଟାଲ 54 କୋଟି 53 ଲକ୍ଷ ଟଙ୍କାର କାମ ହେବ।
ଜଷ୍ଟ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଆଜ୍ଞାଙ୍କ ସାଙ୍ଗେ। ଆପଣଙ୍କର ଯେଉଁ ଘରଟା ହେଇଛି, ସେ ଘରଟାର କ'ଣ ଏପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସ ମେଣ୍ଟେନାନ୍ସ କଥା ଆସୁଛି, କିନ୍ତୁ ସେ ଘରର କ'ଣ ଆଗ ପଛ ତାର କିଛି ଜଣା ପଡ଼ିଲା ନାହିଁ।
କେଉଁ ଘର କଥା?
କେଉଁ ଘରଟା କହୁଛନ୍ତି? Isolation centre.
Isolation ସେଣ୍ଟରର କ'ଣ ହେଲା?
ସେଇଟା କ'ଣ ତିଆରି କରିବା ପାଇଁ କେବଳ କଥାରେ ହେଇଯାଇଛି, ବିଲ୍ ସରିଯାଇଛି, ତାର ଆଉ କୌଣସି ଯେଉଁ ପ୍ରକାର ଉପଯୋଗ ହେବା କଥା ସେଇ ପ୍ରକାର ହେଇପାରୁନି।
ନା, ବିଲ୍ ତ ସେମାନେ ପାଇଯାଇଛନ୍ତି ହେଲା। ସେଇଟା ୱାର୍ଡ଼ ଆମର ଯଦି ସେଟା ଆମେ ଇଏଟା କରିବା ପାଇଁ, ମାନେ ଏଇଟା ଯଦି ଭଙ୍ଗା ହେବ ହେଲେ ସେଇଟାକୁ ୟୁଜ୍ କରାହେବ, ବୁଝିଲା ତ? ଯେହେତୁ ଏଇଠି କାମ ଆରମ୍ଭ ହେଇନି, ସେଇଟା ଖାଲି ଅଛି ହେଲା।
ଏଠି କାଣା କାଣା ସୁବିଧା ପାଉଛ? ଦଉଛନ୍ ଖାଇବାକୁ? କେତେଥର ଦଉଛନ୍? ଦୁଇଥର ଦଉଛନ୍। ପିଇବାର ପାଣି କେମିତି, କୋଉଠୁ ପାଣି ଆଣୁଛନ୍? ଆଁ, ଚାପା କଳ ମାନେ ନଳକୂଅରୁ? ଆଉ ଅଲଗା କୋଉଠୁ ପାଣି ଦେବାର ନାହିଁ, ବ୍ୟବସ୍ଥା କିଛି ନାହିଁ? ଆଉ ନଳକୂଅ ପାଣି ଆଣୁଛ? ସୂଚନା ପାଉଛୁ ପ୍ରାୟ।
ଲହୁଣୀପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଅନୁସାରେ 27 ଗୋଟି ଉପକେନ୍ଦ୍ର ଥିବାବେଳେ ଏକାଧିକ କର୍ମୀ ଫିଲ୍ଡରେ ରହୁନଥିବା କଥାକୁ ସ୍ୱୀକାର କରିଛନ୍ତି। ଏମିତିକି ସରକାରଙ୍କ ନିରାମୟ ଯୋଜନାରେ ସମସ୍ତଙ୍କୁ ଔଷଧ ମାଗଣାରେ ଦେବା କଥା, ମାତ୍ର ପ୍ରତି ଔଷଧ ପତ୍ରିକାରେ ମେଡିସିନ ବାହାରୁ କିଣିବା ପାଇଁ ନିର୍ଦ୍ଦେଶ ଥିବା ଜଣାଯାଇଛି। ସମସ୍ତ ପ୍ରତିକୂଳ ଥିବା ସତ୍ତ୍ୱେ ସମସ୍ତ ପ୍ରକାର ଅବହେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସରଳତା ନା ପ୍ରିୟା ପ୍ରୀତିର ଅପସରା ନା ସରକାରୀ ଅର୍ଥକୁ ଆତ୍ମସାତ କରିବାର ଏକ ନିଆରା ପ୍ରୟାସ। ସୂଚନାଯୋଗ୍ୟ, ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀ ଏସବୁ ଜାଣି ନୀରବ ରହିବା ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ବିସ୍ମୟ ଓ କ୍ଷୋଭ ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏଥିରୁ ସ୍ପଷ୍ଟ ସୂଚନା ରହୁଛି, ଯଦି ପ୍ରକୃତ ସତ୍ୟାସତ୍ୟ ଉପରେ ଅନୁସନ୍ଧାନ କଲେ ଅନେକ ତଥ୍ୟ ମିଳିବା ସହ ଜନକଲ୍ୟାଣ ଯୋଜନା ଜନହିତରେ ଲାଗିପାରିବ। ପ୍ରତିବାଦ ସ୍ୱରକୁ ଏଇଠି ରଖୁଛି, ନମସ୍କାର। ପ୍ରତିବାଦର ସ୍ୱରକୁ ଏଇଠି ରଖୁଛୁ। ଆଉ ଏକ ସ୍ୱରକୁ ନେଇ ଖୁବ୍ ଶୀଘ୍ର ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।